ନମସ୍କାର, ମୁଁ ଅମୂଲ୍ୟ ଆଉ ଥରେ ନମସ୍କାର କରୁଛି। ଆଜିର ଦିନର ବିଶେଷ ଆକର୍ଷଣ ମା ସରସ୍ୱତୀଙ୍କୁ ମୁଁ ଆଜି ଫାଣ୍ଡିବର ଛକରେ ଦେଖିପାରୁଥିବେ। ଛକଟା ବେଶୀ ଦେଖେଇବାନି, ଏହାର କାରଣ ଅଲଗା କିଛି ଅଛି, କିନ୍ତୁ ଦେଖାଉଛି ଟିକେ ନବୀନ ବାବୁଙ୍କୁ। ଦେଖନ୍ତୁ, ତାଙ୍କ ସମର୍ଥକ ଜଣେ ନବବର୍ଷର ହୋର୍ଡ଼ିଂ ଲଗାଇଥିଲେ। ସେଇ ହିସାବରେ ମୁଁ କିନ୍ତୁ ଏ ଛକରୁ ଇନ୍ଦାଳ ପଞ୍ଚାୟତର ହୃଦୟ ବାର ବାର କହିଛି ଆମ ଫାଣ୍ଡିବର ଛକ। ମୁଁ ସେଇଠୁ ଆମ ଗାଁ ଭିତରକୁ ଯାଉଛି। ଆଗକୁ ଆସୁଛନ୍ତି ସରସ୍ୱତୀ ମେଢ଼ ଭସାଣି। ସରସ୍ୱତୀ ମାଆଙ୍କୁ ଗୋଟେ ଦୁଇଟି ପ୍ରଶ୍ନ କରିବି, କିନ୍ତୁ ତା ଆଗରୁ ପ୍ରଥମ କରିବାକୁ ହେଉଛି, ପୁନର୍ବାର ଦେଖାଉଛି ଫାଣ୍ଡିବର ଛକ। ସେଠୁ ଭାବି ନିଅନ୍ତୁ ଆମ ଗାଁ ଛକ ନା ଏଠୁ ଆରମ୍ଭ। ମାନେ ଉଜ୍ଜଳା ଯୋଜନାର ଗୋଟେ ସୁନ୍ଦର ଚେହେରା, କାହିଁକିନା ଏଠି ଅନ୍ଧକାର ଗାଁ ଆମର। ଆଗରେ ସରସ୍ୱତୀ ମା ଆସୁଛନ୍ତି, ଆଉ ସରସ୍ୱତୀ ମାଆଙ୍କୁ ନେଇ ମା, ମୁଁ ହିନ୍ଦୁ ହିସାବରେ କହୁଛି, ସେ ବି ମା ବିଦ୍ୟାଦାୟିନୀ, ଶାନ୍ତିଦାୟିନୀ। ଆଉ ତାଙ୍କୁ ଗୋଟେ ପ୍ରଶ୍ନ କରୁଛି, ଆଜି ଏଇ ଯେଉଁ ଭସାଣି ହେଉଛି, ଆମ ଗାଁର ପିଲା ହିସାବରେ, ପୁଅ ହିସାବରେ ମୁଁ କହୁଛି, ମୋତେ ଖୁସି ଲାଗୁନି। ଏହାର କାରଣ, ମା ସରସ୍ୱତୀଙ୍କର ପୂଜା ଥିଲା 26 ତାରିଖରେ, କିନ୍ତୁ ଆମ ଗାଁ ଦୁଇ ଫାଡ଼ ହୋଇଯାଇଛି ସେଇ ଦିନଠାରୁ। ଗୋଟେ ପଟେ ପୁରା ଗାଁ, ଆଉ ଗୋଟେ ପଟେ ଗୋଟେ ସାହି। ଆଉ ସେ ସାହି ବି ଦୁଇ ଫାଡ଼। ମା, ଆପଣ ଶୁଣୁଥିବେ, ଗୋଟେ ଧନୀ ଆଉ ଗରିବ ଭିତରେ। ଏହାର ଅର୍ଥ ଆପଣ ବୁଝିପାରୁଥିବେ ମା, ଆମେ କୋଉ ଅବସ୍ଥାରେ ଅଛୁ। ଗୋଟା ପଟେ ସମ୍ପୂର୍ଣ୍ଣ ସବର୍ଣ୍ଣ, ଆଉ ଏ ଯୋଉ ପିଲାମାନେ ନାଚୁଛନ୍ତି ଏମାନେ ସମ୍ପୂର୍ଣ୍ଣ ଗରିବ ହରିଜନ। ଯଦି ଚେଷ୍ଟା କରାଯାଇଥାନ୍ତା, ତାହେଲେ ମା ଗୋଟିଏ ଜାଗାରେ ଆବିର୍ଭାବ ହୋଇଥାନ୍ତେ, ଗୋଟିଏ ସମ୍ପର୍କରେ ବିଭାଜିତ ବିସର୍ଜିତ ହୋଇଥାନ୍ତେ, କିନ୍ତୁ ତାହା ସମ୍ଭବ ହୋଇପାରିନି। ମୋତେ ଲାଗେ ଆମମାନଙ୍କର ହୀନ ରାଜନୀତି ପାଇଁ। ମୁଁ ସିଧା ସିଧା ଅଭିଯୋଗ କରୁଛି ମା, ତୁମ ପାଖରେ, କଣ ଆମେ ବଞ୍ଚିଛୁ ଶାନ୍ତିରେ? ଆଉ କିଛି କହିବା ନାହିଁ। ଗରିବ ସହିତ ମୁଁ ରହିଛି, ଆଉ ମତେ ଲାଗେ ଗରିବ ସହିତ ଆଶୀର୍ବାଦ ଆପଣଙ୍କର ଅଛି, କିନ୍ତୁ ମୋ ଅଭିଯୋଗକୁ ଆପଣ ଶୁଣୁଥିବେ, କାହିଁକିନା ଆପଣ ସର୍ବତ୍ର ବିରାଜମାନ ଆଉ ସବୁଦିନ। ମାତା, ଆପଣ ବିଚାର କରିବେ।